ଓଡ଼ିଶାରେ ଜଳବାୟୁରେ ସାଂଘାତିକ ପରିବର୍ତ୍ତନ। ଦିନରେ ପ୍ରବଳ ଖରା ଏବଂ ରାତିରେ ଅସ୍ୱାଭାବିକ ଶୀତ। ଶୁଷ୍କ ପବନର ପ୍ରଭାବରୁ ବାୟୁମଣ୍ଡଳରେ କମୁଛି ଆର୍ଦ୍ରତା। ସହରୀକରଣର ପ୍ରଭାବରୁ ବଦଳୁଛି ପରିବେଶର ମିଜାଜ। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡ୍ମ୍ୟାପ୍। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ। ସମ୍ବଲପୁର ଯୁଯୁମରା ମହାଲିଙ୍ଗପଡ଼ାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଭୋର 5ଟାରେ ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ସେପଟେ ଗତକାଲି ଢେଙ୍କାନାଳରେ ସଦର ରେଞ୍ଜରେ 3 ଜଣଙ୍କୁ ଦଳି ଦେଇଥିଲା ହାତୀ। ଅନ୍ୟ 3 ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଢେଙ୍କାନାଳ ବାଉଁଶ ପୋଖରୀସ୍ଥିତ ଘର, ବଅଁରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସୁସୁଡ଼ାସ୍ଥିତ ବାସଭବନରେ ଚାଲିଛି ରେଡ୍। ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟା ମାମଲା। ରାତି ଅଧରେ ମୁଖ୍ୟ ଅଭିଯୁକ୍ତକୁ ଭରତପୁର ଥାନାକୁ ଆଣିଲା କମିଶନରେଟ୍ ପୋଲିସ। ମଙ୍ଗଳବାର ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା ଦୀନବନ୍ଧୁ ନାୟକ ଓରଫ ଦିନେଶ। ଆଜି ଦିନେଶ ଏବଂ ପ୍ରେମିକଙ୍କୁ ହେବ ମୁହାଁମୁହିଁ ଜେରା। କେନ୍ଦ୍ରାପଡ଼ା ଘଡ଼ିଆମାଳ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲା ନ ଆସିବା ଘଟଣା। ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ତହସିଲଦାର। ସମାଧାନ ପାଇଁ ଉଦ୍ୟମ। ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ଦିଆଯିବା ପରେ 82 ଦିନ ହୋଇଗଲା, କେନ୍ଦ୍ରକୁ ଆସୁନାହାନ୍ତି ଶିଶୁ। ସହାୟିକାଙ୍କ ହାତରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଗର୍ଭବତୀ, ପ୍ରସୂତି ଏବଂ ଶିଶୁ। ଏବଂ ଟି20 ବିଶ୍ୱକପ୍ରେ ଭାରତକୁ ବଡ଼ ଝଟକା। ନାମିବିଆ ମ୍ୟାଚ୍ ପୂର୍ବରୁ ଅଭିଷେକ ଶର୍ମା ଅସୁସ୍ଥ। ପେଟଜନିତ ସମସ୍ୟା କାରଣରୁ ହସ୍ପିଟାଲରେ ଭର୍ତ୍ତି।